ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟର ଛାତ୍ରାବାସ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି କ୍ରମରେ କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ପଞ୍ଚାୟତର ଟୋଲା ଗୋପୀନାଥପୁର ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ନିଆଳି ବ୍ଲକ ଆତ୍ମା ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, କରସତା ସରପଞ୍ଚ ସୁରେଶ କୁମାର ପଟ୍ଟନାୟକ, ରାଣୀଓଳା ସରପଞ୍ଚ ଶ୍ରୀନାଥ ମହାନ୍ତି, ବାହାରଣା ସରପଞ୍ଚ ବିଜୟରାମ ପଣ୍ଡା ଓ କନିଷ୍ଠ ଯନ୍ତ୍ରୀ ପୁଷ୍ପଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। 100 ଜଣ ଛାତ୍ର ରହିବା ଭଳି ନିର୍ମାଣ ହେବାକୁ ଥିବା ଏହି ଛାତ୍ରାବାସ ପ୍ରକଳ୍ପର ବ୍ୟୟ ଅଟକଳ 4 କୋଟି 94 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଜଣାପଡ଼ିଛି।
ମୁଁ ଆଦିତ୍ୟ ପାଣି, ମାନ୍ୟବର ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି, ନିଆଳି ପଞ୍ଚାୟତ ସମିତି ପାଇଁ କାମ କରୁଛି। ଆଜି ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ଯୋଜନା, ଯେଉଁ ଶିକ୍ଷା ଭିତ୍ତିଭୂମି ବିକାଶରେ ଯେଉଁ ମାଇଲ ଖୁଣ୍ଟ ସାଜିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏବଂ ନିଆଳିରେ ଟୋଲା ଗୋପୀନାଥପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଭାସୀ ଶିଳାନ୍ୟାସ ହେଲା ଏବଂ ଏହି ଆଭାସୀ ଶିଳାନ୍ୟାସ 4 କୋଟି 94 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବଏଜ୍ ଯେଉଁ ବାଳକ ଛାତ୍ରାବାସ, 100 ବାଳକ ରହିବା ଭଳି ଗୋଟେ ଛାତ୍ରାବାସର ଆତି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏବଂ ଏହାରି ଉପରେ ଯେହେତୁ ମାନ୍ୟବର ବିଧାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ, ବିଧାୟକ ମହୋଦୟ ରହିଛନ୍ତି କଣ୍ଟାପଡ଼ାରେ, ସେ ତାଙ୍କର କାର୍ଯ୍ୟକ୍ରମରେ ରହିଛନ୍ତି। ଆମେ ଏଠି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏଠିକି ଆସିଥିଲୁ ଏବଂ ଏ ଆଭାସୀ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଆଜି ଆମେ ଯୋଗ ଦେଇଥିଲୁ।
ପାଇଁ ଆତ୍ମାର ଅଧ୍ୟକ୍ଷ, ନିଆଳି ବ୍ଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାର୍ଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ସାରା ଓଡ଼ିଶାରେ ଚାଲିଛି। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଆଦର୍ଶ ବିଦ୍ୟାଳୟର ରୂପରେଖା କରାଯାଇଛି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକରେ, କଣ୍ଟାପଡ଼ା ଏବଂ ନିଆଳିର ଠାରେ ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଜି ନିଆଳିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ଗୋଟେ ବଏଜ୍ ହଷ୍ଟେଲର ଭିତ୍ତିପ୍ରସ୍ତର ଦିଆଯାଇଛି।
କଟକ ଜିଲ୍ଲା ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।